ବ୍ରେକ୍ ପରେ ସ୍ୱାଗତ। ଏବେ ବିବାଦ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ତଦନ୍ତ କରିବା ପାଇଁ ନିଜେ ଆଇନ ମନ୍ତ୍ରୀ ଚିଠି ଲେଖିଛନ୍ତି। ପଶ୍ଚିମବଙ୍ଗର ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପରେ ଅନେକ ଆଡ଼ୁ ୟାକୁ ନେଇ ବିବାଦ ଦେଖାଦେଇଛି, ଅନେକ ଅସନ୍ତୋଷ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏହାରି ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅନ୍ତରୀଣ ତଦନ୍ତ କରି ସତ୍ୟାସତ୍ୟ ପଦାକୁ ଆଣିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଆଇନ ମନ୍ତ୍ରୀ ଏବଂ ଏହା ସହିତ ସରକାରଙ୍କର ଅନୁମତି କ୍ରମେ ଯଦି କିଛି ଭୁଲ ଅଛି ତାହେଲେ ଦଣ୍ଡବିଧାନ ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ନିଜେ ଆଇନ ମନ୍ତ୍ରୀ। ତେଣୁ ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ଭାବରେ ଲେଖାଯିବା, ପୁରୀ ସେବାୟତ ଏଥିରେ ଯୋଗଦେବା, ମନ୍ଦିର ପ୍ରତିଷ୍ଠାରେ ଯୋଗଦେବା, ବଳକା ଦାରୁ କାଠରେ ସେଠି ପ୍ରତିମା ନିର୍ମାଣ କରିବା ଏବଂ ପଥର ମୂର୍ତ୍ତି ନିର୍ମାଣ କରିବା, ଏଭଳି ଅନେକ ବିଷୟରେ ଏବେ ଅନେକ ଆଲୋଚନା ଚାଲିଛି, ଭିନ୍ନ ଭିନ୍ନ ଆଲୋଚନା ଚାଲିଛି, ଯାହାକୁ ନେଇ ବିବାଦ ତେଜିବାରେ ଲାଗିଛି, ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ବାବଦରେ ତଦନ୍ତ କରି ଯଦି କିଛି ଭୁଲ ତ୍ରୁଟି ଅଛି ତାହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି ବା ଏ ଚିଠିରେ ଉଲ୍ଲେଖ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ମୋ ସହିତ ମୋର ସହଯୋଗୀ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଆଇନ ମନ୍ତ୍ରୀ ଏ ଚିଠି ଲେଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ସମୟରେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପରେ ଚାରିଆଡ଼ୁ ବିଭିନ୍ନ ଅସନ୍ତୋଷ ଦେଖିବାକୁ ମିଳୁଛି, ଅନେକ ପ୍ରଶ୍ନ ତିଆରି ହେଉଛି, ଅନେକ କଥା କୁହାଯାଉଛି କି ସେଠି କେଉଁ ଅବସ୍ଥାରେ ଜଗନ୍ନାଥ ମନ୍ଦିର ତିଆରି ହେଲା ଏବଂ କିଭଳି ଭାବରେ ତାର ପ୍ରତିଷ୍ଠା କରାଗଲା ଏବଂ ଏଠାର ସେବା ଯାଇ ସେଇ ମନ୍ଦିର ପ୍ରତିଷ୍ଠା ସମୟରେ ଯୋଗ ଦେଲେ। କ'ଣ ଏଇ ଚିଠିରେ ଉଲ୍ଲେଖ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ନିଜେ ମୁଖ୍ୟ ପ୍ରଶାସକ ଆକୁ କେତେ ଗୁରୁତ୍ୱର ସହିତ ନେଇ ବିଚାର କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ପଶ୍ଚିମବଙ୍ଗ ଦୀଘାଠାରେ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣକୁ ନେଇ ଏବେ ବିବାଦ ଦେଖିବାକୁ ମିଳିଛି, ଆଉ ଏହି ସମୟରେ ଆଇନ ମନ୍ତ୍ରୀ ଚିଠି ଲେଖୁଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ, ଏ ପ୍ରସଙ୍ଗର ମଧ୍ୟ ଗୁରୁତ୍ୱ ବଢ଼ିଯାଉଛି। ଦେଖିବେ, ଆକୁ ନେଇ ଅନେକ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ, କିନ୍ତୁ ମନ୍ତ୍ରୀ ତାଙ୍କ ଚିଠିରେ ଚାରିଟି କଥା ଉଲ୍ଲେଖ କରିଛନ୍ତି ଯେ ଦୀଘାଠାରେ ମନ୍ଦିର ନିର୍ମାଣ ହେବା, ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ଏବଂ ସେ ମନ୍ଦିରରେ ଜଗନ୍ନାଥ ଧାମ ଲେଖା ହେବା ଏବଂ ପୁରୀଠାରୁ ସେବାୟତ ମାନେ ଯାଇ ମନ୍ଦିର ପ୍ରତିଷ୍ଠା ଦିବସରେ ଯୋଗ ଦେବା ଏବଂ ବଳକା ଦାରୁ କାଠରେ ସେଠାରେ ମଧ୍ୟ ଦେଖିବେ ପ୍ରତିମା ନିର୍ମାଣ ହେବା। ଏଇ ଚାରିଟି କଥା ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଉଛି, ବିଭିନ୍ନ ଆଡ଼େ ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଛି, ଆକୁ ନେଇ ହିଁ ଆଇନ ମନ୍ତ୍ରୀ ଗୁରୁତ୍ୱ ସହକାରେ ନେଇଛନ୍ତି। ବାସ୍ତବିକ ଜାଣିବାକୁ ଚାହିଁଛନ୍ତି ଏ ଘଟଣା ପଛରେ ସତ୍ୟତା କେତେ ରହିଛି ନା ବାସ୍ତବିକ ଏ ଘଟଣା ପଛରେ ସତ୍ୟତା ରହିଛି ନା ନାହିଁ, ଏହା ସମ୍ପୂର୍ଣ୍ଣ ତଦନ୍ତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଚିଠି ଲେଖିଛନ୍ତି ନିଜେ ଆଇନ ମନ୍ତ୍ରୀ। ଆଉ ଯଦି କାହା ଜ୍ଞାତସାରରେ ଏଭଳି ହୋଇଛି, କିଏ ଜାଣିଶୁଣି ଯଦି ଏଭଳି କରିଛନ୍ତି, ତାହେଲେ ଯାହା ଆଇନ ବ୍ୟବସ୍ଥା ମଧ୍ୟ ରହିଛି, ଦେଖିବେ ସରକାରଙ୍କ ଅନୁମତି କ୍ରମେ ମଧ୍ୟ ଦଣ୍ଡବିଧାନ କରିବାକୁ ମଧ୍ୟ ପରାମର୍ଶ ମଧ୍ୟ ଦେଇଛନ୍ତି।
ଅଜେଶ, ଦଣ୍ଡବିଧାନ ତ ଏଠି ହେବ, କିନ୍ତୁ ଦୀଘାରେ ମନ୍ଦିର ପ୍ରତିଷ୍ଠା କରିବା, ତାର ପରିଚାଳନା କରିବା ଏବଂ ମନ୍ଦିର ପ୍ରତିଷ୍ଠା ସମୟରେ ଯେଉଁଭଳି ଢଙ୍ଗରେ ପ୍ରତିଷ୍ଠା କରାଯାଇଛି, ଜଗନ୍ନାଥଙ୍କର ଯେଉଁ ନୀତି ନିୟମ ରହିଛି ତାକୁ ନ ମାନି ଯେଉଁଭଳି ପ୍ରତିଷ୍ଠା କରାଯାଇଛି, ସେଥିପାଇଁ ସେଠାର ପରିଚାଳକଙ୍କୁ ଏନେଇ ନୋଟିସ୍ ମଧ୍ୟ କରାଯାଇପାରେ କି? ସେଭଳି କିଛି ସଂକେତ ମଧ୍ୟ ଦିଆଯାଇଛି କି?
ଦେଖନ୍ତୁ, ପୂର୍ବରୁ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସକାଳେ ମଧ୍ୟ ସ୍ପଷ୍ଟ କରିଥିଲେ କି ମନ୍ଦିର ନିର୍ମାଣ ହେବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଜଗନ୍ନାଥ ଧାମ କହିବା ତାହା ହିଁ ଏଟା ଅଗ୍ରହଣୀୟ, କାରଣ ଜଗନ୍ନାଥ ଧାମ କହିଲେ ପୁରୀକୁ ବୁଝାଏ, କିନ୍ତୁ ଏଠି ଶଙ୍କରାଚାର୍ଯ୍ୟ ମଧ୍ୟ ରହିଛନ୍ତି, କିନ୍ତୁ ଜଗନ୍ନାଥ ଧାମ କୁହାଯିବାକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରାଯିବ ନାହିଁ। ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ହୁଏତ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, ଆଇନ ମନ୍ତ୍ରୀ ଚିଠି ଲେଖୁଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ ଯେ ଏ ତମାମ ବାବଦରେ ଚର୍ଚ୍ଚା ହେଉଛି, ବାସ୍ତବିକ ସତ୍ୟତା କେତେ ରହିଛି, ଯେତେବେଳେ ନବକଳେବର ସମୟରେ ଯେଉଁ ଦାରୁ ବ୍ୟବହାର ହୋଇଥିଲା, ବଳକା ଦାରୁରେ ପ୍ରତିମା ନିର୍ମାଣ ହେବା, ସେବାୟତ ମାନେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ଯୋଗ ଦେବା ଏବଂ ଦେଖିବେ ଏଇ ଯେଉଁ କଥା ଚର୍ଚ୍ଚା ହେଉଛି ଜଗନ୍ନାଥ ଧାମ ଲେଖା ହେବା, ତାର ସତ୍ୟାସତ୍ୟ ଜାଣିବାକୁ ଚାହିଁଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଇ ପ୍ରସଙ୍ଗ ଆଇନ ମନ୍ତ୍ରୀ ଚିଠି ଲେଖିଲା ପରେ ଅତ୍ୟନ୍ତ ଗୁରୁତ୍ୱ ବଢୁଛି, କିନ୍ତୁ ୟା ପରେ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ
ବିଭିନ୍ନ ଜାଗାରେ ଅଦିନିଆ ରଥଯାତ୍ରା, ଜଗନ୍ନାଥଙ୍କର ନୀତି ନିୟମକୁ ନ ମାନି ଯେଉଁ ପରମ୍ପରା ପାଳନ କରାଯାଏ ବିଭିନ୍ନ ସ୍ଥାନରେ, ତାକୁ ନେଇକି ବିବାଦ ଦେଖାଯାଏ। କିନ୍ତୁ ଦୀଘାରେ ଶ୍ରୀମନ୍ଦିର ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେବା ପରେ ତାକୁ ନେଇ ମଧ୍ୟ ଅସନ୍ତୋଷ ଚାରିଆଡ଼େ ଦେଖିବାକୁ ମିଳିଲାଣି। ସରକାର ମଧ୍ୟ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହକାରେ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।
ସୀମାରେ ହଲଚଲ, ସଜାଗ ବାୟୁସେନା। ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ରାଫେଲ, ମିରାଜ ଏବଂ ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ। ଆଜି ରାତିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏବେ ବାୟୁସେନା, ସ୍ଥଳସେନା ଏବଂ ଜଳସେନା ଆଲର୍ଟ ମୋଡ୍ରେ। ସେ ଭିତରେ ବାୟୁସେନା ତାର ଦବଦବା ଦେଖେଇବ। ଏବେ ସୀମାରେ ହଲଚଲ ଏବଂ ସଜାଗ ବାୟୁସେନା। ଆଜି ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ ଏବଂ ଆଜି ରାତିରେ ଶକ୍ତି ଦେଖାଇବ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଦେଖିପାରୁଥିବେ ଆପଣ ଯେମିତି ଆମେ କହିବା ଏକ୍ସପ୍ରେସ୍ ୱେରେ ଯୁଦ୍ଧ ବିମାନ ଓହ୍ଲେଇଛି, ରାଫେଲ ହଉ, ଜାଗୁଆର ହଉ। ସୀମାରେ ହଲଚଲ, ସଜାଗ ରହିଛି ବାୟୁସେନା ଏବଂ ଗଙ୍ଗା ଏକ୍ସପ୍ରେସ୍ ୱେର ଚିତ୍ର ଆପଣ ଦେଖୁଛନ୍ତି। ଫାଇଟର ଜେଟ୍ ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସ୍ ୱେରେ ଓହ୍ଲାଇବ ଫାଇଟର ଜେଟ୍ ଯୁଦ୍ଧ ବିମାନ, ଯାହାକି ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଉଛି ବାୟୁସେନା। ଯୋଗଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ। ଆଜି ରାତିରେ ଶକ୍ତି ଦେଖାଇବ ବାୟୁସେନା। ତା ପୂର୍ବରୁ ଆମେ କହିବା ଏକ ଡ୍ରାଏ ରନ୍ ବା ମକଡ୍ରିଲ୍ ଭଳିଆ ହୋଇଛି, ଯାହାକି ରାତି ଆଜି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସ୍ we ଏବଂ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଆପଣ ଦେଖିପାରୁଥିବେ ଯେଉଁ
ପାକିସ୍ତାନ ସହ ଉତ୍ତେଜନା ଭିତରେ ଭାରତର ଶକ୍ତି ପ୍ରଦର୍ଶନ। ୟୁପି ଶାହଜାହାଁପୁର ଗଙ୍ଗା ଏକ୍ସପ୍ରେସୱେରେ ଦମ ଦେଖାଇଲା ବାୟୁସେନା। ଉଡ଼ିଲେ ରାଫେଲ, ସୁଖୋଇ, ମିରାଜ, ଜାଗୁଆରସନ ଭଳି ଫାଇଟର ଜେଟ୍। ରାଜରାସ୍ତାରେ କଲେ ଲ୍ୟାଣ୍ଡିଂ। ପାକିସ୍ତାନକୁ ଘାରିଲାଣି ଭାରତର ଆକ୍ରମଣ ଭୟ। ସୀମାନ୍ତରେ ରହୁଥିବା ଲୋକଙ୍କୁ ଆଲର୍ଟ କଲା ପିଓକେ ପ୍ରଶାସନ। 2 ମାସ ପାଇଁ ଖାଦ୍ୟଶସ୍ୟ ମହଜୁଦ ରଖିବାକୁ ପରାମର୍ଶ। ଯେକୌଣସି ସମୟରେ ଲଢ଼େଇ ହେବାର ଆଶଙ୍କା। କାହିଁକି ଦିଆଯାଏ ସେନାଙ୍କୁ ଫ୍ରି ହ୍ୟାଣ୍ଡ? ନ୍ୟୁଜ୍ 18 ଓଡ଼ିଆକୁ କହିଲେ କର୍ଣ୍ଣେଲ ଶରତ ମହାପାତ୍ର। ଯୁଦ୍ଧ ଭଳି ସ୍ଥିତି ଆସିଲେ ସାମରିକ ଆକ୍ସନ ପାଇଁ ସେନା କରେ ପ୍ରସ୍ତୁତି। ଶତ୍ରୁ ପକ୍ଷକୁ କେବେ ଓ କେମିତି କରିବ ଆଟାକ୍, ସେନା କରେ ବ୍ଲୁ ପ୍ରିଣ୍ଟ, ରହେ ନାହିଁ ରାଜନୈତିକ ହସ୍ତକ୍ଷେପ। ସଙ୍କଟରେ ପାକିସ୍ତାନ ଶହବାଜ ସରକାର। ଗୋଟିଏ ପଟେ ଭାରତ ନେବ ପହଲଗାମର ବଦଲା, ଅନ୍ୟପଟେ ହାତକୁ କ୍ଷମତା ନେବା ପାଇଁ ସେନାର କସରତ। ଆଇଏସ୍ଆଇ ମୁଖ୍ୟଙ୍କର ଗୋଟିଚାଳନା ଦେଖି ବଢିଲା ଆଶଙ୍କା। ଆସିଲା ମ୍ୟାଟ୍ରିକ ରେଜଲ୍ଟ। 94.69% ପିଲା ପାସ୍। 90%ରୁ ଅଧିକ ମାର୍କ ରଖିଲେ 1812 ଜଣ ଛାତ୍ରଛାତ୍ରୀ। ବ୍ରହ୍ମପୁର ନୀଳକଣ୍ଠନଗର ଶିଶୁ ମନ୍ଦିରର ଅର୍ପିତା ଓ ଆଶୁତୋଷ ରଖିଲେ 97% ନମ୍ବର। ଦୀଘାରେ ଜଗନ୍ନାଥ ଧାମ ପ୍ରତିଷ୍ଠା ନେଇ ତେଜିଲା ବିବାଦ। ତଦନ୍ତ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ଆଇନ ମନ୍ତ୍ରୀ। କହିଲେ, ଜଗନ୍ନାଥ ଧାମ ଲେଖିବା ଓ ବଳକା କାଠରେ ଦାରୁ ନିର୍ମାଣ ନୁହେଁ ଗ୍ରହଣୀୟ, ଅଡୁଆରେ ସେବାୟତ।